ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ପୋଲିସର ଏନକାଉଣ୍ଟର। ବିଳମ୍ବିତ ରାତିରେ ଟାମଣା ଘାଟିରେ ଏନକାଉଣ୍ଟର। ମୁକେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ବାଲିଅନ୍ତା, ବ୍ରହ୍ମପୁର ପରେ ପୁରୀରେ ଭିଡ଼ ହିଂସା। ବଳିଆପଣ୍ଡାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କର ଖଣ୍ଡାଚୋଟରେ ଅଟୋ ଚାଳକ ଗୁରୁତର। ପୂର୍ବ ଶତ୍ରୁତା ଏବଂ ଦାଦାବଟି ଆଦାୟକୁ କେନ୍ଦ୍ର କରି ଆକ୍ରମଣ। ଗୁରୁତର ଅବସ୍ଥାରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। କହିଲେ, ସଙ୍କଟ ଭିତରେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ମେଲୋଡି ଚକୋଲେଟ୍ ଦେଉଛନ୍ତି ମୋଦି। ରାହୁଲଙ୍କୁ କାଉଣ୍ଟର କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିଲେ, ବାରମ୍ବାର ହାରିବା ପରେ ହତାଶ ହୋଇପଡ଼ିଛନ୍ତି ରାହୁଲ। ଜୁନ୍ ମଧ୍ୟଭାଗରେ ଆସୁଥିବା ଏଲନିନୋର ପ୍ରଭାବକୁ ନେଇ ଚର୍ଚ୍ଚା। ଆଇସିଏଆର ରିପୋର୍ଟ କହିଲା, ଧାନ ଚାଷ ଉପରେ ପଡ଼ିବାକୁ ଯାଉଛି ବଡ଼ ଧରଣର ପ୍ରଭାବ। ଓଡ଼ିଶା, ଆନ୍ଧ୍ର ଓ ବିହାର ସମେତ ଅନେକ ରାଜ୍ୟର 77ଟି ଜିଲ୍ଲାରେ କମିଯିବ ଧାନ ଉତ୍ପାଦନ। ଜଅ ଓ ମାଣ୍ଡିଆ ଚାଷ ଉପରେ ପଡ଼ିବ ପ୍ରଭାବ। ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ। ଚଢ଼ାଉ ବେଳେ ମିଳିଲା ଅମାପ ସମ୍ପତ୍ତି। ଭୁବନେଶ୍ୱରରେ 97ଟି ପ୍ଲଟ୍ ସହିତ ରହିଛି ପ୍ରାୟ 87 ଏକର ଜମି, 4ଟି ବହୁତଳ କୋଠା ସହିତ 5ଟି ଘର। ଚିଲିକା ଡଙ୍ଗା ଚାଳକଙ୍କ ପାଇଁ ଉଦାହରଣ ସାଜିଲେ ବଲ୍ଲଭ ବେହେରା। ଡିଜେଲ ବଦଳରେ ନିଜକୁ ଡଙ୍ଗା କଲେ ସୌର ଚାଳିତ ଡଙ୍ଗା। ବ୍ୟାଟେରୀ ସହିତ ଉପରେ ଲଗାଇଲେ ସୌର ଛତା। ଚମକାଇଲା ଯୁକ୍ତ ଦୁଇ ରେଜଲ୍ଟ। 99.66% ମାର୍କ ରଖିଲେ କଟକର ମଧୁମିତା ସାହୁ। ବ୍ରହ୍ମପୁରର ଦୁର୍ଗା ମାଧବ ବାରିକ ରଖିଲେ 99.33%। ଅଂଶୁମାନ ଷଢ଼ଙ୍ଗୀ ରଖିଲେ 99.16% ମାର୍କ। ବାପା ମାଙ୍କ ଆଖିରେ ଆସିଲା ଖୁସିର ଲୁହ।
ହେଡଲାଇନ୍ସର ପ୍ରାୟୋଜକ
Lalchand, trusted brand since 1948.
ନମସ୍କାର, ମୁଁ ତପନ, ନ୍ୟୁଜ୍ 8 ଓଡ଼ିଆ।